ସାଙ୍ଗମାନେ, ତୁମେ ଯେତେ ଭଲ ହୁଅ ନା କାହିଁକି, ଏ ଦୁନିଆରେ 90% ଲୋକ ତୁମକୁ ତାଙ୍କର ମନ ମୁତାବକ, ତାଙ୍କର ଆବଶ୍ୟକତା ଅନୁସାରେ ହିଁ ବିଚାର କରିଥାନ୍ତି। କେହି ଯଦି ତୁମକୁ ବହୁତ ଭଲ ପାଇବା ଦେଉଥାଏ, ତା ବଦଳରେ ସେ ତୁମଠୁ ବହୁତ ଭଲ ପାଇବା ଆଶା କରୁଥାଏ। କେହି ଯଦି ତୁମର ବହୁତ କେୟାର ନେଉଥାଏ, ତା ବଦଳରେ ତୁମେ ବି ତାର କେୟାର ନେଅ, ଏହା ହିଁ ଆଶା କରୁଥାଏ। କେହି ଯଦି ତୁମକୁ ଟଙ୍କା ପଇସାରେ ପୋତି ଦେଉଛି, ତା ବଦଳରେ ତୁମେ ତାର ପ୍ରତିଟି କଥା ମାନ, ତା ଇଚ୍ଛା ଅନୁସାରେ ଚାଲ, ଏହା ହିଁ ଆଶା କରୁଥାଏ। ଆଉ ଏ ଜିନିଷରେ ଯଦି ଟିକେ ବି ବ୍ୟତିକ୍ରମ ଦେଖାଦିଏ, ତାହେଲେ ସେ ବି ତାଙ୍କର ଅସଲ ରୂପ ଦେଖାଇ ଦିଅନ୍ତି। ତୁମକୁ ଯେଉଁମାନେ ଆଜି ଭଲ ବୋଲି କହୁଛନ୍ତି, ତୁମେ ଯଦି ତାଙ୍କୁ ସାହାଯ୍ୟ କରି ନପାରିଲ କୌଣସି ଅସୁବିଧାରେ, ତାହେଲେ ସେ ବି ତାଙ୍କର ଅସଲ ରଙ୍ଗ ଦେଖାଇ ଦିଅନ୍ତି। କିନ୍ତୁ ଏ ଦୁନିଆରେ ଏମିତି ଜଣେ ହିଁ ଅଛି ଯାହା ପ୍ରେମରେ ଛଳନା ନାହିଁ, ସିଏ ହେଉଛି ସେଇ ଭଗବାନ। ତେଣୁ ସିଏ ଯେଉଁ ଭଲ ପାଇବା ଦିଏ ଆମକୁ, ଆମଠୁ କେବେ କିଛି ଆଶା କରିଦିଏନି। ଆମ ପାଇଁ ପ୍ରକୃତରେ ଯେଉଁଟା ଭଲ, ସିଏ ସିଏ ହିଁ ଦେଇଦିଏ। ବାକି ଦୁନିଆରେ ସବୁ ପ୍ରେମ ମିଛ। ସବୁ ପ୍ରେମ ପଛରେ କିଛି ନା କିଛି ସ୍ୱାର୍ଥ। ଆମେ ଚାହୁଁଥିବା ଜିନିଷ ଯଦି ଆମକୁ ମିଳିଯାଉଛି, ତାହେଲେ ତ ଭଲ। କିନ୍ତୁ ଆମେ ଚାହୁଁଥିବା ଜିନିଷ ଯଦି ଆମକୁ ମିଳି ନପାରୁଛି, ତାହେଲେ ଭାବିନିଅ କି ବହୁତ ଭଲ। କାହିଁକି ନା ଆମ ମନ ଆମ ପାଇଁ ଯେଉଁ ଜିନିଷ ଚାହୁଁଥାଏ, ଆମକୁ ଲାଗୁଥାଏ କି ସେ ଜିନିଷ ଆମ ପାଇଁ ସବୁଠୁ ବେଷ୍ଟ ବୋଲି। କିନ୍ତୁ ପ୍ରକୃତରେ ଭଗବାନ ହିଁ ଜାଣିଛନ୍ତି ଆମ ପାଇଁ କେଉଁ ଜିନିଷ ସବୁଠୁ ବେଶୀ ବେଷ୍ଟ। ତେଣୁ ସେ ସେଇ ଜିନିଷ ହିଁ ଆମକୁ ଦେଇଥାନ୍ତି ଯେଉଁଟା ଆମ ପାଇଁ।